ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଆଜିର ବ୍ଲଗ୍ ହେଉଛି କି କଣ୍ଢେଇର ଦେହ ତ ଠିକ୍ ନାହିଁ, କାହିଁକିନା କଣ୍ଢେଇ ତ 2 ଦିନ ହେଲାଣି ଜ୍ୱର ହେଉଛି। ଥଣ୍ଡା ତ ଥିଲା ଆଗରୁ, ଥଣ୍ଡା କମିଲାନି। ତାପରେ 2 ଦିନ ହେଲାଣି ବି ଜ୍ୱର ପୁରା ତାତିକି ନିଆଁ ଖଇ ଫୁଟୁଛି। ଜ୍ୱର କମିଯାଇଥିଲା ଦ୍ୱିପହର ଟିକେ, ପୁଣି ଆହୁରି ସନ୍ଧ୍ୟାବେଳକୁ ଏଇନା ଆହୁରି ଆସିଛି। ସନ୍ଧ୍ୟାବେଳକୁ ନେଇକି ମେଡ଼ିକାଲ ଯାଇଛନ୍ତି ମିଟୁ ହେରିକା, ଆଉ ଏପର୍ଯ୍ୟନ୍ତ ବି ଆସିନି ସେ ଘରକୁ। ଚାଲ ଦେଖିବା ପେଚି ମା କ'ଣ କରୁଛି ବସିକି। କେବେ ବସୁନି ଗୋଟେ ଜାଗାରେ, ଥଇଥାଇ ଖାଲି ପେ ପେ ହେଉଛି। ତା ଦେହ ତ ଠିକ୍ ନାହିଁ। ଆଉ କାଲି ବି ସନ୍ଧ୍ୟାବେଳକୁ ଜ୍ୱର ଆସିଥିଲା, ଆଜି ବି ସନ୍ଧ୍ୟାବେଳକୁ ଜ୍ୱର ଆସିଛି। ନିଆଁରେ ପୁରା ମାନେ ଦେହ ପୁରା କହନ୍ତି ଯେଉଁ ଖଇ ଫୁଟୁଛି, ସେମିତି ହେଇଛି ଦେହ ତାର। ତ କାଲି ଆଣିଥିଲେ ମେଡ଼ିସିନ, ତ କମିଲାନି। ଦ୍ୱିପହର ଟିକେ କମିଥିଲା, ପୁଣି ଆହୁରି ସେ ସନ୍ଧ୍ୟାବେଳକୁ ହେଲାଣି। ତ ମେଡ଼ିକାଲ ନେଇକି ଆସନ୍ତି, ଆଗ କ'ଣ ଝାଡ଼ିଲେ, ଝାଡ଼ିଲା ପରେ ପୁଣି ମେଡ଼ିକାଲ ନେଇକି ଆସନ୍ତି। ଦେଖିବା ଆସିଲେ ଡକ୍ଟର କ'ଣ କହୁଛି। ଆଉ ଆଖିରୁ ତ ବି ପିଲା ବି ଶୁଣୁନି କଥା କହିଲେ। ଥଣ୍ଡା ପାଣି, ଥଣ୍ଡା ଆଇସ୍କ୍ରିମ୍ ଏଇସବୁ ସବୁବେଳେ ମାନେ ୟୁଜ୍ କରୁ। ଯେତେ ମନା କଲେ ବି କଥା ଶୁଣିବନି, ରେଣ୍ଟି କରିକି କାନ୍ଦିବ। ଆଉ ମୋ ଫ୍ରିଜ୍ ହାତ ପାଉଛି, ଫ୍ରିଜ୍ ଯାଇକି ଖୋଲିକି ବି ନିଜେ ଆଣିକି ଖାଇଦେଉଛି। କ'ଣ କରିବୁ, କେତେ ଯେତେ ବି ଜଗିଲେ ସେ ଶୁଣିବାର ନାହିଁ, କଥା ମାନିବାର ନାହିଁ ନା। ଦେହ ଖରାପ ବୋଲି ଛୋଟ ପିଲା ଜାଣିପାରୁଛି। କହୁଛି କହିଲା, କାଲି କହୁଛି କହିଲା, ମମି ମୋତେ ମୁଁ ଆଉ ଆଇସ୍କ୍ରିମ୍ ଖାଇବିନି, ମୁଁ ଆଉ ଥଣ୍ଡା ପାଣି ପିଇବିନି, ଆଉ ମୋ ଜ୍ୱର ଭଲ ହେଇଯିବ। ଜ୍ୱର ହେଉଛି, ବାଧୁଛି, ଜାଣୁଛି, ଆଉ ଏମିତି କହୁଛି। ଦେଖିବା କ'ଣ ହେଉଛି, ଆସୁ। ଭାତ ବି ଆଜି ଭଲରେ ଖାଇଲାନି। ଦ୍ୱିପହରେ ଭାତ ଖାଇବାକୁ ମନା କଲା, ତ ସାଦା ଫ୍ରାଏଡ଼୍ ରାଇସ୍ ଦେଇଥିଲେ ଯୋଡ଼େ ଖାଇଥିଲା। ଆଉ ସକାଳେ ବି ମନା କଲା କ'ଣ ଖାଇବା ପାଇଁ, ପୁଣି ବାଧ୍ୟ କରିକି ବରା ଇଟିଲି ଆଣିକି ଦେଇଥିଲି। ଦେଖିବା କ'ଣ ହେଉଛି, କେତେବେଳେ ଯାଉଛି। ଜଲ୍ଦି ତ ସେ ଭଲ ହେଇଯାଉ, କାହିଁକିନା ଜ୍ୱର ହେଲା ମାନେ ପିଲା ଝଡ଼ିଯିବେ। ଆଉ ଠିକ୍ରେ ବି ଖେଳୁନି, ଆଉ ଚୁପଚାପ ହେଇକି ବସୁଛି, ଆଉ ନାକରୁ ପାଣି ବହୁଛି, ଖେଳି ହେଉନି। ସେ ଏମିତି ବହୁତ ଅତିରିକ୍ତ ଥଣ୍ଡା ହେଇଯାଇଛି ତାକୁ। ମାନେ ଦେଖିଥିବେ, ଡିନର୍ ପାଇଁ ତ ପୋଟଳ ଭଜା, ଦେଶୀ ପୋଟଳ ଆଉ ରୁଟି ହେବ। ତାପରେ ମୁଁ ଖାଇବି ଥୁଆ ହେଇଛି। ମାଣ୍ଡିଆ ବି ସରିଲାଣି, ଆଉ ଖାଲି ରୁଟିଟା ହେଇଯିବ। ରାତି ଅଧରେ କିଏ ବ୍ରସ୍ କରେ? ଦେଖ, ବିସ୍କୁଟ ଖାଉଛି ତାଟିଆ ଧରିକି। ହେଁ ରେ, ମା ପାଖେ ବସ ହେଲେ ବସିଲାନି, କେଁ କେଁ ହେଲା। ତାଟିଆ ଧରିକି ବିସ୍କୁଟ ଖାଉଛି। ଗୋଟେ ବ୍ରସ୍ ତାଙ୍କର ଏଠି ଥୁଆ ହେଇଛି ବୋଲେ ସେ ବ୍ରସ୍ ନେଇକି କେମିତି ବସୁଛି। ଦେ ପାଗଳ, ଥାଉ, ଲାଗିନି। ଖାଇଦେ ବିସ୍କୁଟ, ଖାଇଦେ। ହଁ, ଦାନ୍ତ ଘଷିଗଲେ ବିସ୍କୁଟ ଖାଇଦେ। ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେ, ହାଇ କରିଦେ। ହୁଁ ହୁଁ ଭାକୁଡ଼ି ଖାଇ ଲାଗିଛି, କିଛି କହୁନି। ହାଇ କହିଦେବୁ, କହୁନୁ। ଏଟା କାଣ୍ଡେଇଟା ବସିକି ଗୋଟେ ଗୋଡ଼ ହଲଉଛି, କିଛି କହିବାରନି। ହାଇ କରିଦେବୁ ମା, ହାଇ କରିଦେବୁ, କରିଦେବୁ, ହାଇ କରିଦେବୁ। ମଶା କାମୁଡ଼ୁଛି। ହଁ, ହାଇ କରିଦେବୁ ଟିକେ। ହଁ, ଘୁଷୁରିଟା ଶୁଣିବନି କଥା। କହ୍ନା ଯାଇଥିଲା କଣ୍ଢେଇ ସାଙ୍ଗରେ ମେଡ଼ିକାଲ, କିନ୍ତୁ ହାଲିଆ ହେଇକି ଆସିକି ଶୋଇପଡ଼ିଛି। ଏଠି ବସିକି ପେଚି ଖାଉଛି ମଟର। ମଟର ସେ ବହୁତ ଭଲ ପାଏ। ଓହ୍ଲେଇକି ଆସୁନଥିଲା ଜମା। ମମି ଡାକିଲେ, କହିଲା ଚାଟରୁ ମଟର ଖାଇବୁ ବୋଲି ଧାଇଁକି ଆଇଛି। ଆସିକି ବସିକି ଖାଉଛି ମଟର। ତା ନାନା ଗଲା ବେଳୁ ତା ନାନାକୁ ସେ ଖୋଜୁଛି, ନାନା କୁଆଡ଼େ ଗଲା, ନାନା କୁଆଡ଼େ ଗଲା। ଏ ଚିଆଁ ଦୁଇଟା ଖାଲି କୋଳ ସୁଆଙ୍ଗ ପାଇଲେଣି ଯେ ଗୋଟେ କେମିତି ଶୋଇଛି ନୁପୁରି ମୂଷା ଭଳିଆ କେମିତି ଶୋଇଛି, ଥିରିକି ଶୋଇଛି। ଇଏ ଗୋଟେ କୋଳ ସୁଆଙ୍ଗ ପାଇଛି ଯେ ଏ ସାନ ପରା।
ବଡ଼।
ବଡ଼।
ତୁ ଚିହ୍ନି ପାରୁନୁ କେତେ ଦିନ।
ତୁ କହିଲୁ ପରା ଆସ ହେଇଛି ଗୋଟେ ସାନ।
ଇଆଠି ବି ଆଇଥିଲା। ଏଇଟା ସାନ, ଚୁଟି ଗୁରା ଦେଇକି ଅଣ୍ଟା।
ସେ ତା ମମି କହେ ତାର ଅଣ୍ଡିରା ଚୁଟି। ଛୁଆଟାକୁ କିନ୍ତୁ କହୁନି। ସେ ଛୋଟ ପିଲା ହେତୁ କୋଳ ସୁଆଙ୍ଗ ଖୋଜିବେ। ଟିକେ ଅନଉଛି, ଟିକେ ଶୋଉଛି।
ଇଆ ଚୁଟି ସାଇଜ କଲେ ସାଇଜ ହବ।
ମୁଁ ଧରିନି ତ ଭଲ ଜାଣିପାରୁନି ତାଙ୍କ ଚୁଟି ଦେଖିକି। ସେ କହୁଛି ଜଣଙ୍କର ଚୁଟି ସାଇଜି ଆଉ ଜଣଙ୍କର ଚୁଟି ଅସାଇଜି, କେତେ ଭିଡ଼ି ମୋଡ଼ି ହେଉଛି। ଖାଇଲୁ? ଚୁଡ଼ା ଭଜା ଖାଇଲୁ? ହଉ।
ଦେଖିପାରିବେ, କୁନି କୁନି ପିଲାମାନେ ତ ଦେଖିଲ, କାନ୍ଥ ତଳେ ଶୋଇଛି, ପେଚି ତ ଖାଉଛି, କଣ୍ଢେଇରେ ତ ସହଜ ଦେହ ଭଲ ନାହିଁ। ଆଉ ଇଏ ଚିଆଁ ଦୁଇଟାକ ତ ଏଠେଇ ତା ମମି ପାଖରେ। ଚାଲ, ସାର୍ ବି ନାହାନ୍ତି, ସାର୍ ଯାଇଛନ୍ତି ଦୋକାନକୁ। ଆଉ ମିଟୁ, ବଡ଼ ଭାଇ, ଚିଣ୍ଟୁ ସମସ୍ତେ ନେଇକି ଯାଇଥିଲେ। ଆଉ ତାର ସବୁଠୁ ବଡ଼ ଭାଇ ତାର କାହ୍ନା, ସିଏ ବି ନେଇକି ଯାଇଥିଲା ମେଡ଼ିକାଲକୁ। ତ ଆଉ କ'ଣ କହିବା? ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।